ତପସ୍ୱୀନୀଙ୍କୁ ନ୍ୟାୟ ଦେବା ପାଇଁ ମହିଳା ଏକତ୍ରିତ ହୋଇ ସୁମିତଙ୍କ ଗେଟ ଭାଙ୍ଗି ତପସ୍ୱୀନୀକୁ ଘରଭିତରକୁ ନେଇଛନ୍ତି। ଗୋଟିଏ ଗେଟ ଭାଙ୍ଗିବା ପରେ ଏବଂ ଘରର କବାଟ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ମହିଳାମାନେ। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।
ପହଞ୍ଚିଥିଲେ ହିଁ ଘର ଭଙ୍ଗା ଯାଇଥିଲା। କଣ କହିବେ? ଦେଖନ୍ତୁ ଆଜି
କେତେ ଦିନ ହେଲାଣି କିଏ ବି କରିପାରୁନଥିଲେ। କାହିଁକିନା ଆମେ ଆସିଲୁ, ଆମେ ଡିସାଇଡ୍ କଲୁ କେତେ ଦିନ ଝିଅଟା ଶୀତ କାକରରେ ପଦାରେ ପଡ଼ିକି ରହିବ। ତ ଆମେ ପ୍ରଥମ ଗେଟ୍ଟାକୁ ଯେତେବେଳେ ଭାଙ୍ଗିକିନା ତାକୁ ଭିତରକୁ ପୁରେଇଲୁ, ନେକ୍ସଟ ଆମେ ସେକେଣ୍ଡ ଗେଟ୍ଟାକୁ ବି ଭାଙ୍ଗିବୁ। ଯଦି ସେ ଭଲରେ ଆସିକି ତାର ସମାଧାନ କରୁଛନ୍ତି ତ ଭଲ କଥା, ନହେଲେ ଆମେ ଆଉ କିଛି ସମୟ ଅଧଘଣ୍ଟାରେ।
ବର୍ତ୍ତମାନ ବାହାରେ ମଧ୍ୟ ଶହ ଶହ ମହିଳା ଅଛନ୍ତି, ପୋଲିସ ସେମାନଙ୍କୁ ଘୋଡ଼ଉଛି। ଗଣମାଧ୍ୟମ ପ୍ରତିନିଧିମାନେ ବାହାରେ ସବୁ ଛିଡ଼ା ହୋଇ ରହିଛନ୍ତି। ପ୍ରମିଳା ତ୍ରିପାଠୀ ବାହାରେ ଅଛନ୍ତି, ତାଙ୍କର ଉଭୟ ଓକିଲ ତାଙ୍କ ସହିତ ଅଛନ୍ତି। ଝିଅକୁ ବର୍ତ୍ତମାନ କିଛି ମହିଳା ସଂଗଠନ ଆସି ତାଙ୍କ ଭିତରେ ପ୍ରବେଶ କରୁଛନ୍ତି, କବାଟ ଭାଙ୍ଗି ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଏହା ତାଙ୍କର ପ୍ରଥମ କବାଟ। ଏ ପ୍ରଥମ କବାଟ ଭଙ୍ଗା ହେଲା ପରେ ଏ ଗେଟ୍ ଭଙ୍ଗା ହେଲା। ଏ ଗେଟ୍କୁ ଭାଙ୍ଗି ମହିଳାମାନେ ଭିତରେ ପଶିଲେ। ବର୍ତ୍ତମାନ ତାଙ୍କର ଘରର ବିଦ୍ୟୁତ ସଂଯୋଗ ବନ୍ଦ କରିଦିଆଯାଇଛି।
ବହୁତ ସମର୍ଥନ କରିଛନ୍ତି। ସେମାନେ ଫାର୍ଷ୍ଟ ଦିନରୁ ହିଁ ଅର୍ଡ଼ରକୁ ମାନ୍ୟତା ଦେଇ ଜଗିଥିଲେ, କିନ୍ତୁ ଅର୍ଡ଼ର ଯେତେବେଳେ ନ ବାହାରିଲା, ସେମାନେ ମଧ୍ୟ ଗେଟ୍ ଭାଙ୍ଗି ପଶିଛନ୍ତି। ଆଉ ଗୋଟେ ଗେଟ୍ ବି ଅଛି, ସେମାନେ ସେଇଟା ବି ଭାଙ୍ଗିକି ମୋତେ ଶାଶୁ ଶ୍ୱଶୁରଙ୍କ ପାଖକୁ ନେଇକି ଯିବେ ବୋଲି, ସ୍ୱାମୀଙ୍କ ପାଖକୁ ନେଇକି ଯିବେ ବୋଲି କହିଛନ୍ତି। ମୁଁ ବହୁତ ଖୁସି ଅଛି। ମୋତେ ଏମିତି ନ୍ୟାୟ ମିଳୁ, କାହିଁକିନା ଆଜିକାଲିକା ଦୁନିଆରେ ଥାନା କୋର୍ଟ କିଛି ବି ନୁହେଁ, କିନ୍ତୁ ଜନସାଧାରଣ ଚାହିଁଲେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ମୁଁ ବହୁତ ଖୁସି ଅଛି ଆଜ୍ଞା। ଭଡ଼ା ଘର, ଭଡ଼ା ଘର, ଭଡ଼ା ଘର କରୁଛନ୍ତି। କେଉଁ ଭଡ଼ା ଘରେ ମୋତେ ମୋ ସ୍ୱାମୀ ନେଇ ରଖିଛନ୍ତି? ଭାଙ୍ଗିକି ପଳେଇଲେ ଆଜ୍ଞା, କେତେ ଦୁଃଖ ଆଉ ମୁଁ କହିବି? କିନ୍ତୁ ବ୍ରହ୍ମପୁର ବାସିନ୍ଦା ମୋ ଦୁଃଖ ଶୁଣିଛନ୍ତି। ମୋତେ ମୋ ସ୍ୱାମୀଙ୍କ ପାଖରେ ନ ରଖିଲେ ବି ଆଟଲିଷ୍ଟ ଗୋଟେ ଗେଟ୍ ପାର କରିଛନ୍ତି। ସେମାନେ ଚାହିଁଲେ ମୋତେ ଆଉ ଗୋଟେ ଗେଟ୍ ବି ପାର କରି ମୋ ଶାଶୁ
ଭିତରେ ତାଲା ଭଙ୍ଗା ହେଇକି ତାଙ୍କୁ ଭିତରକୁ ପ୍ରବେଶ କରାଯିବ। ତାପରେ ତାଙ୍କର ନ୍ୟାୟ ବିଚାର ଏବେ ପର୍ଯ୍ୟନ୍ତ, ଆଜି ଫାଇନାଲ ହେଇଥିଲା, ଏବେ ପର୍ଯ୍ୟନ୍ତ ଫାଇନାଲ ହେଇନି। ତେଣୁକରି ତାଙ୍କୁ କିଛି ମାନେ ଆମେ ଆସିକି ସାହାଯ୍ୟ କରିକି ଭିତରକୁ ପ୍ରବେଶ କରିବୁ।